ଚୋର ସନ୍ଦେହରେ ପିଟି ପିଟି ମାରିଦେଲେ, ଆଉ ଫੈସଲା ଅନ୍ the spot ନେଲା କଙ୍ଗାରୁ କୋର୍ଟ। କେବଳ ଚୋର ସନ୍ଦେହରେ ଜଣକୁ ଖୁଣ୍ଟରେ ବାନ୍ଧିଲେ ଆଉ ମାଡ଼ ଏମିତି ମାରିଲେ ଯେ ତାର ପ୍ରାଣବାୟୁ ହିଁ ଉଡ଼ିଗଲା। ଭାଇରାଲ ହେଉଥିବା ଭିଡ଼ିଓରେ ପ୍ରତିକ୍ରିୟା ରଖିଛନ୍ତି ଚିଙ୍ଗୁଡ଼ିଘାଇ ପୁରୁଷୋତ୍ତମପୁର ଏସ୍ଡିପିଓ, ଆଉ କହିଛନ୍ତି ଯେ ଚୋର ସନ୍ଦେହରେ କିଭଳି ଭାବେ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ବାହାଦୁରଗଡ଼ା ଗ୍ରାମର ବାହୁଡ଼ା ସାହୁଙ୍କୁ ମାଡ଼ ମାରି ମାରିଦିଆଗଲା।
ଆମର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଘାଇ ଗାଁରେ ବିଗତ 17 ଏବଂ 18 ଇଣ୍ଟରଭିନିଂ ନାଇଟ୍ ପ୍ରାୟ ପାଖାପାଖି ରାତି 4ଟାରେ ଜଣେ ଲୋକ ସେ ଗାଁରେ ବୁଲୁଥିବା ବେଳେ ତାକୁ ସେ କିଛି ଲୋକ ଚୋର ସନ୍ଦେହ କରିକି ତାକୁ ନେଇକି ସେ ବିଶ୍ରାମଗାର ପାଖରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ସେ ତାର ସେ ମାଡ଼ର ହେତୁ ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ଗୋଟେ ପ୍ରାଇମେରୀ ସ୍କୁଲ ଚିଙ୍ଗୁଡ଼ିଘାଇର, ସେଇ ପ୍ରାଇମେରୀ ସ୍କୁଲ ପାଖରେ ତାକୁ ନେଇକି ସେ ଯେଉଁ ଶବଟା, ମୃତଦେହଟା ନେଇ ପକାଇ ଦେଇଥିଲେ ତାକୁ ତାର ପ୍ରମାଣ ନଷ୍ଟ ପାଇଁ। ଆଉ ଆମର ଏଇ ସଂକ୍ରାନ୍ତରେ ଥାନା, ପୁରୁଷୋତ୍ତମପୁର ଥାନା ଆଇସି ଜାଣିଲା ପରେ ଗାଁରେ ଯାଇ ଛାନଭିନ କଲା ପରେ ସେ ଯେଉଁ ଲୋକଟି ମୃତ ଜଣାପଡ଼ିଲା, ସେ ବାହୁଡ଼ା ସାହୁ। ତାଙ୍କର ହେଉଛି ଗଡ଼ିଶାଗଦା ଥାନା ବାଦୁରାବର ଗାଁ। ଆଉ ସେମାନେ ତାଙ୍କ ଭାଇ ଗୁଣ୍ଡିଚା ସାହୁ ଆସି ସଂକ୍ରାନ୍ତରେ ରିପୋର୍ଟ ଦେଲେ ଆଉ ସେ ବିଷୟରେ ତଦନ୍ତ ହେଲା। ଆମର ପୁରୁଷୋତ୍ତମପୁର ଥାନା କେସ୍ ନମ୍ବର 333 ମର୍ଡ଼ର କେସ୍ରେ ମକଦ୍ଦମା ରୁଜୁ ହୋଇ ସେ କେସ୍ରେ ତଦନ୍ତ କରାଯାଇ 5 ଜଣଙ୍କୁ ଗିରଫ କରାଯାଇଛି। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅନ୍ୟ ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ସେ ତଦନ୍ତ ଜାରି ରହିଛି ଏବଂ ଯାହା ନାଁରେ ପୁଣି ସାକ୍ଷୀ ପ୍ରମାଣ ଆସିବ, ସେମାନେ ଗିରଫ ହେବେ।
ସୂଚନା ମୁତାବକ, ଚୋର ସନ୍ଦେହରେ ପୁରୀ ଜିଲ୍ଲା ଗଡ଼ିଶାଗଦା ଥାନା ଅନ୍ତର୍ଗତ ବାଦୁରାଗଡ଼ ଗ୍ରାମର ବାଗୁଡ଼ା ସାହୁଙ୍କୁ ଚିଙ୍ଗୁଡ଼ିଘାଇ ଗାଁର କିଛି ବ୍ୟକ୍ତି ଗତ ଗୁରୁବାର ଭୋର ସକାଳୁ ଅଟକ ରଖି ଗାଁର ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରିବା ପରେ ବିଦ୍ୟାଳୟ ପାଖେ ଫୋପାଡ଼ି ଦେଇଥିବା ବେଳେ ପୋଲିସ ମୃତଦେହ ବିଦ୍ୟାଳୟ ନିକଟରେ ପଡ଼ିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବାହୁଡ଼ାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ଆଉ ଦିଆଯାଇଥିବା ଏତଲାକୁ ଭିତ୍ତି କରି 333/23ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲେ। ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଗିରଫ 5 ଅଭିଯୁକ୍ତମାନେ ହେଉଛନ୍ତି ଚିଙ୍ଗୁଡ଼ିଘାଇ ଓ ଏହାର ଆଖପାଖ ଅଞ୍ଚଳର ବ୍ୟକ୍ତି। ଏ ଘଟଣା ପରେ ପୋଲିସ କାର୍ଯ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଗାଁ ଦାଣ୍ଡରେ ହୋଇଥିଲା ଫେସଲା ଅନ୍ the spot. ନା ଅଛି ଆଇନ ଉପରେ ଭରସା, ନାହିଁ ଦଣ୍ଡାଦେଶକୁ ଭୟ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ନିର୍ମମ ଭାବେ ପିଟି ପିଟି ମାରିଦିଆଗଲା। ତେବେ ଘଟଣାରେ ପୋଲିସ କିଭଳି ଏସବୁ ଆଗରୁ ଜାଣିପାରିଲା ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବ୍ୟକ୍ତିଙ୍କୁ ଭୋର ସମୟରୁ ଗ୍ରାମବାସୀ ଅଟକ ରଖିଥିଲେ ଆଉ ଆରମ୍ଭ କରିଥିଲେ ମାଡ଼ ମାରିବା ଘଟଣା। ସମସ୍ତେ ଠିଆ ହୋଇଥିଲେ, ଛୋଟ ପିଲା, ବଡ଼, ବୃଦ୍ଧ ସମସ୍ତେ। ହେଲେ କେହି ବି ପ୍ରତିବାଦ କରିନଥିଲେ। କେବଳ ଚୋର ହେବା ସନ୍ଦେହରେ ଏଭଳି ଜଣଙ୍କ ଜୀବନ ନେଇଯିବା କେତେ ଦୂର ଠିକ୍? ତେବେ ଗ୍ରାମ ମଝିରେ କଙ୍ଗାରୁ କୋର୍ଟ ଏଭଳି ଦଣ୍ଡ ଶୁଣାଇ ଗୋଟେ ଲୋକର ଜୀବନ ନେଇଯିବା ବିରୋଧରେ ଆବଶ୍ୟକ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଉ ଅନ୍ୟପଟେ ପୋଲିସ ପାଇଁ ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।